ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥାଏ। ରକ୍ତର ଅଭାବକୁ ଦୂର କରିବା ଲକ୍ଷ୍ୟରେ ଦୁଃଖୀ ସମାଜ ପକ୍ଷରୁ ବ୍ଲଡ ବ୍ୟାଙ୍କ ପରିସରରେ ରବିବାର ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭଦ୍ରକସ୍ଥିତ ହୁଜୁର ଛୋଟେ ସରକାର ପୀରଙ୍କ ଉଦ୍ଦେଶ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତୀୟ ଦୁଃଖୀ ସମାଜର ବାଲେଶ୍ୱର ସଭାପତି ଶେଖ ଆୟୁବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ନାତିକ ଖାନ, ଶେଖ ଅବଦୁଲ ହାଫିଜ, ସାବିର ମହମ୍ମଦ, ଶେଖ ଜାହିଦ, ଶେଖ କାଫାତୁଲ୍ଲା, ସାହିଦ ଖାନ, ଗୋଲାମ ଗୌସ, ଶେଖ ଗୋରା, ଶେଖ ପାପି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ସର୍ବପ୍ରଥମେ ଆଗେ ମୁଁ ଆଜିକାର ଏତେ ରକ୍ତଦାତା, ବ୍ଲଡ଼ ଡୋନରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି କି ପ୍ରତ୍ୟେକ ସମୟରେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଡାକିଛୁ, ସେମାନେ ଆସିକି ତାଙ୍କର ମହତ୍ଵ ମୂଲ୍ୟବାନ ରକ୍ତଟା ଆସିକି ସେ ଆମ ଗଣନ ଦେଇଛନ୍ତି। ଆଉ ଆଜିକାର ଏ କ୍ୟାମ୍ପଟା କରିବାର ମାନେ ହେଲା କି ଆମେ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମର ଏ ସରକାର, ଛୋଟ ସରକାର ରହମତୁଲ୍ଲାହ ଆଲାଇଙ୍କର ବାର୍ଷିକ ତାଙ୍କର ଯେଉଁ ଜନ୍ମଦିନରେ 24 ଜାନୁଆରୀରେ ପ୍ରତ୍ୟେକ ବର୍ଷ ଆମେ ଗୋଟେ ବଡ଼ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରୁଛୁ 24 ତାରିଖ। ଆପଣମାନେ ଏଇଟା ଜାଣିଥିବେ। ଯେହେତୁ ଏବେ ଆମର କରୋନା ମହାମାରୀ ପାଇଁ ଯେଉଁ ଅସୁବିଧାରେ ଆମେ ଏବେ ଗତି କରୁଛୁ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଲୋକମାନେ କିଏ ଆସୁନାହାନ୍ତି, ଆଉ ଭ୍ୟାକ୍ସିନ୍ ନେଲା ପରେ ବି ଲୋକ ଆଉ ତ ଦେଇପାରିବେନି। ସେ ଦୃଷ୍ଟିରୁ ଆଜି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଯେହେତୁ ଲୋକମାନଙ୍କୁ ଅସୁବିଧା ହେଉଛି। ବହୁତ ସାରା ଏମିତି ଥାଲାସେମିଆ ପେସେଣ୍ଟ ବି ଅଛନ୍ତି, ସେମାନେ ରକ୍ତ ଅଭାବରୁ ସେମାନଙ୍କର ଆଜି ଜୀବନଯାପନଟା ବଞ୍ଚି ପାରୁନାହାନ୍ତି। ତାହେଲେ ସେଇ ଦୃଷ୍ଟିରୁ ଆମେ ତାଙ୍କୁ ନଜର ରଖିକି ଆଜି ଗୋଟେ କ୍ୟାମ୍ପଟା କରିଛୁ। ଏବଂ ଆପଣଙ୍କର ପ୍ରତ୍ୟେକ ସପ୍ତାହରେ ଆମେ ଗୋଟେ ଛୋଟ ଛୋଟ 50 100 ଭିତରେ ଗୋଟେ ୟୁନିଟ୍ ନେଇକି ଗୋଟେ କ୍ୟାମ୍ପ କରିବୁ, ଯେହେତୁ କି ଲୋକମାନେ କେହି ହଇରାଣ ନ ହେବେ, ସେମାନେ ଭଲରେ ତାଙ୍କର ପେସେଣ୍ଟକୁ ନେଇ ଆସିକି ବ୍ଲଡ଼ଟା ପାଇପାରିବେ। ଏବଂ ଏ ପ୍ରୟାସଟା ଆମେ ଚଲେଇଛୁ। ଆଉ ମୁଁ ମୋ ତରଫରୁ ଗୋଟେ ମେସେଜ୍ ଦେବା ଚାହୁଁଛି, ଯେତେ ଆମର ଏଇଠି ସଂଗଠନ ଅଛନ୍ତି, ସମସ୍ତେ ଏଇଭଳିଆ ଗୋଟେ ସେମାନେ କାର୍ଯ୍ୟକୁ ହାତକୁ ନିଅନ୍ତୁ, କାହିଁକିନା ଏଇ ସମୟରେ, ଏଇ ବିପଦ ସମୟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ସେମାନେ ବି ତାଙ୍କର ଛୋଟ ଛୋଟ ଗୋଟେ ପ୍ରୋଗ୍ରାମ ଗୋଟେ କରନ୍ତୁ, ଗୋଟେ ବ୍ଲଡ଼ କ୍ୟାମ୍ପ କରନ୍ତୁ, ଲୋକଙ୍କ ଜୀବନ ବଚାନ୍ତୁ।